ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2024 ମସିହା FA2 exam ପାଇଁ ସାହିତ୍ୟର ପ୍ରଶ୍ନ ଆଉ ଉତ୍ତରକୁ, ଯେଉଁ ପ୍ରଶ୍ନ ଉତ୍ତରରେ କି ଆମର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଆଉ ଆମ ପରୀକ୍ଷାରେ ନିଶ୍ଚୟ ଆସିବାର ସମ୍ଭାବନା ମଧ୍ୟ ରହିଛି। ଓକେ, ତାହେଲେ ଯିବା ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1କୁ। 1 ନମ୍ବର ପ୍ରଶ୍ନରେ ରହିଛି, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଆମର ଆନ୍ସର ହେଲା ଅପସନ୍ ଏ, ଦୂର ଝରନାଦ ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ତାପରେ ଆମେ ସେକେଣ୍ଡ ପ୍ରଶ୍ନକୁ ଦେଖିବା, ମଶାଲ ଦେଖି ମୀନମାନେ କ'ଣ କରିବେ? ଆମର ଉତ୍ତର ହେଲା ଅପସନ୍ ସି, ତରି ଗର୍ଭରେ ପଡ଼ି ପ୍ରାଣ ଦେବେ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 3ରେ ପ୍ରଶ୍ନ ପଚରାଯାଉଛି, କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ଚିଲିକାର ପଶ୍ଚିମ ତୀରରେ ଥିବା ବନଭୂମିରେ ଆଶ୍ରୟ ନେଇଛନ୍ତି ବୋଲି କବିତାରେ କୁହାଯାଇଛି? ଆମର ଉତ୍ତର ହେଲା ଅପସନ୍ ବି, ଶାନ୍ତି। ତାପରେ 4 ନମ୍ବର ପ୍ରଶ୍ନକୁ ଦେଖିବା, ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ କରେ? ଆମର ଆନ୍ସର ହେଲା ମଶାଲ ଜଳାଏ। କ'ଣ କରେ? ମଶାଲ ଜଳାଏ, ଅପସନ୍ ସି। ତାପରେ 5 ନମ୍ବର ପ୍ରଶ୍ନରେ ଅଛି, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଇ କଥାଟି ଆମର ସଠିକ୍ ଆନ୍ସର ହେଲା ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରିକି କୁହାଯାଇଛି। ତାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କ'ଣ କହୁଥିଲା ସିଏ? ଆଗ କହୁଥିଲା, ଅପସନ୍ ଏରେ ଅଛି ଆମର ଉତ୍ତର, କେବେ ଆସିଲୁ ବାପା ବୋଲି ପଚାରୁଥିଲା। ତାପରେ 7 ନମ୍ବର ପ୍ରଶ୍ନରେ ଦେଖିବା, ଗୋବିନ୍ଦା ଭାଇ କାହା ବିରୋଧରେ ବିଦ୍ରୋହ ଘୋଷଣା କରିଆସିଥିଲା? ଆମର ଆନ୍ସର ହେଲା ଅପସନ୍ ବି, ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଥିଲା। ତାପରେ 8 ନମ୍ବର ପ୍ରଶ୍ନରେ ଆମର ରହିଛି, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବରେ ପରିପୁଷ୍ଟ? କେଉଁ ଭାବରେ ପରିପୁଷ୍ଟ? ଆମର ଅପସନ୍ ସିରେ ଅଛି ଉତ୍ତର, ବସୁଧୈବ କୁଟୁମ୍ବକମ୍ ନା ଭାବନାରେ ପରିପୁଷ୍ଟ। ତାପରେ 9 ନମ୍ବର ପ୍ରଶ୍ନକୁ ଦେଖିବା, ସ୍ଥଳପଦ୍ମରେ ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ଆମର ଉତ୍ତର ଆସିଯିବ ଅପସନ୍ ଏ, ଆହବର ରକ୍ତ ଦେଖନ୍ତି ସେମାନେ। ତାପରେ 10 ନମ୍ବରରେ ଦେଖିବା, ଶ୍ରୀକୃଷ୍ଣଙ୍କ ଅଭ୍ରକଂସ ପ୍ରାସାଦର କ'ଣ ପରିଣତି ହେଲା? ଆମର ଉତ୍ତର ଅଛି ଅପସନ୍ ସିରେ, ଅତଳ ଜଳଧିରେ ବୁଡ଼ିଗଲା। ଓକେ, ତାପରେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନରେ ରହିଛି, କେଉଁଠାରେ ଆରାମ ଚେୟାରଟା ପଡ଼ିଥିଲା? କେଉଁଠାରେ ପଡ଼ିଥିଲା? ବାରଣ୍ଡାରେ ପଡ଼ିଥିଲା। ଓକେ, ବାରଣ୍ଡା, ଅପସନ୍ ସି। ତାପରେ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାଠୁରିଆ ତା କାନି ଗଣ୍ଠିରୁ କ'ଣ ବାହାର କଲା? କ'ଣ ବାହାର କଲା? ଆମର ଅପସନ୍ ସିରେ ରହିଛି ତାର ଉତ୍ତର, ଚୂନ ଦୋକତା ବାହାର କଲା। ଚୂନ ଦୋକତା ମାନେ ଯେଉଁଗୁଡ଼ା ସବୁ ପାଟିରେ ପକେଇକି କାମ ଆରମ୍ଭ କରନ୍ତି। ତାପରେ 13 ନମ୍ବର ପ୍ରଶ୍ନ। ତ ପିଲାମାନେ, ଆମେ 12 ନମ୍ବର ପ୍ରଶ୍ନକୁ ପୁଣି ଟିକେ ଦେଖିବା। ମୁଁ ଏଠି କ'ଣ କହିଲି? ଯେଉଁଟା ପାଟିରେ ପକେଇକି କାମ ଆରମ୍ଭ କରନ୍ତି ବୋଲି କହିଲି, ଏଇଟା ବାଧ୍ୟତାମୂଳକ ନୁହଁ। ଏଇଟା ଆମର ଆଦିବାସୀ ସମ୍ପ୍ରଦାୟରେ ଏଇଭଳିଆ ଗୋଟେ, ସେମାନେ ଯେହେତୁ ବହୁତ କମ୍ ଖିଆପିଆ କରନ୍ତି, ତେଣୁ ତାଙ୍କର ସେଇଭଳିଆ ଅଛି, କିନ୍ତୁ ଇଏ ବାଧ୍ୟତାମୂଳକ ନୁହଁ ବା ଆମେ କରିବା କାମ ଏଇଟା ନୁହଁ। ଓକେ, ତ ଯିବା ଏବେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବର ପ୍ରଶ୍ନରେ ଅଛି, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଆମର ଉତ୍ତର ଅଛି ଅପସନ୍ ବିରେ, ଆମର ସ୍ୱାର୍ଥ ଓ ଶଠତାର ଚିତ୍ର ପ୍ରକଟିତ ହୋଇଛି। ତାପରେ 14 ନମ୍ବର ପ୍ରଶ୍ନ, କାଠ କଟାଯାଉଥିବା ସମୟରେ କେଉଁ ଋତୁ ଥିଲା? ଆମର ଶୀତ ଋତୁ ଥିଲା ସେତେବେଳକୁ, ସେଇଥିପାଇଁ ସେ ଗୋଟେ ସାଲ ଘୋଡ଼େଇକି ଆସିଥିଲା ଆମର କାଠୁରିଆ ଯିଏ କାଠ କଟାଳି। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? କେତେ କହିଛନ୍ତି? ଆମର ଆନ୍ସର ଅଛି ଅପସନ୍ ଏରେ, 4 ଅଣା ବୋଲିକି କହିଛନ୍ତି। ତାପରେ 16 ନମ୍ବର ପ୍ରଶ୍ନ, ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏହା କାହାର ଉକ୍ତି? ଏଇଟା ଆମର ଉତ୍ତର ନିଜେ ଧରମା କହିଥିଲା ଏଇଭଳିଆ, ତେଣୁ ଇଏ ହେଉଛି ଆମର ଧରମାର ଉକ୍ତି। ତାପରେ ଆମେ 17 ନମ୍ବର ପ୍ରଶ୍ନକୁ ଦେଖିବା, ନରସିଂହ ଦେବ କେଉଁ ଦେବତାଙ୍କୁ ସୂର୍ଯ୍ୟନାରାୟଣ ବୋଲି କହିଛନ୍ତି?
ଆମର ଉତ୍ତର ହେଲା ଅପସନ୍ ଡି, ସୂର୍ଯ୍ୟଦେବଙ୍କୁ ହିଁ ସେ ସୂର୍ଯ୍ୟନାରାୟଣ ବୋଲି ସମ୍ବୋଧନ କରିକି କହିଛନ୍ତି। ତାପରେ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। ଶିବେଇ ସାନ୍ତରା ନରସିଂହ ଦେବଙ୍କୁ କାହିଁକି ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଛନ୍ତି? କାହିଁକି କହିଛନ୍ତି? ଆମର ଅପସନ୍ ବିରେ ଅଛି ଉତ୍ତର, ସୂର୍ଯ୍ୟୋଦୟର ଦୃଶ୍ୟରେ ମୁଗ୍ଧ ହୋଇଥିବାରୁ। ଆମର ରାଜା ନରସିଂହ ଦେବ ସବୁବେଳେ କ'ଣ କରନ୍ତି? ସୂର୍ଯ୍ୟ ଉଦୟର ଦୃଶ୍ୟକୁ ଦେଖିବାକୁ ବହୁତ ଭଲ ପାଆନ୍ତି। ତେଣୁ ସୂର୍ଯ୍ୟୋଦୟ ଦୃଶ୍ୟରେ ମୁଗ୍ଧ ହୋଇଥିବାରୁ ଶିବେଇ ସାନ୍ତରା ନରସିଂହ ଦେବକୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଛନ୍ତି। ତାପରେ ଆମେ 19 ନମ୍ବର ପ୍ରଶ୍ନରେ ରହିଛି, ବିଶୁ ମହାରଣା ଠାରୁ ବିଦାୟ ନେଇ ଧରମା କ'ଣ କରିଛି? ଧରମା କ'ଣ କରିଛି? ଆମର ଆନ୍ସର ଅଛି ଅପସନ୍ ସିରେ, ସମୁଦ୍ରରେ ଝାସ ଦେଇଛି। ଓକେ, ଜାତି ପାଇଁ ବହୁତ ବଡ଼ ତ୍ୟାଗ। ତାପରେ 20 ନମ୍ବର ପ୍ରଶ୍ନ ଦେଖିବା। କାହା ଅନୁରୋଧ ରକ୍ଷା କରି ରାଜା ନରସିଂହ ଦେବ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଆମର ଆନ୍ସର ହେଲା ଅପସନ୍ ଏ, ଛାୟା ମହାଦେବୀଙ୍କର ଅନୁରୋଧ ରକ୍ଷା କରି ରାଜା ନରସିଂହ ଦେବ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆମ ସାହିତ୍ୟର 20ଟି ପ୍ରଶ୍ନକୁ ଦେଖିଲେ, ଯେଉଁ ପ୍ରଶ୍ନ ଗୁଡ଼ାକ କି ଆମର FA 2 exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇକି ରହିବ। ତେଣୁ ଆମେ କେବଳ ଦେଖିବାନି, ଭିଡ଼ିଓକୁ ଦ୍ୱିତୀୟ ଥର ଆଉ ଥରେ ରିପିଟ୍ କରିକି ଦେଖିକି ୟାକୁ ପ୍ରାକ୍ଟିସ୍ କରିବା ଆଉ FA 2 ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ଭଲ ନମ୍ବର ଆଣିବା। ତେବେ ଆମର ଏବେ ସାହିତ୍ୟ ସରିଗଲା, ବାକି ସବୁ ସବଜେକ୍ଟର FA 2 ପାଇଁ ପ୍ରଶ୍ନ ଉତ୍ତର ଡିସ୍କସନ୍ ତ ଆମେ ନିଶ୍ଚିତ ଭାବରେ ପାଇବା। ତା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ରଖିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।